ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନି ଦଫା ଦାବି ନେଇ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଉକ୍ତ ବ୍ଲକର 289 ଜଣ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହେବା ଦ୍ୱାରା ନଅଟି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଥିବା ବେଳେ 20ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ଶିକ୍ଷାଦାନ ଆଂଶିକ ବାଧାପ୍ରାପ୍ତ ହୋଇଛି। 2001ରୁ ନିଯୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଠିକା ସମୟକୁ ମୂଳ ଚାକିରିରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ, ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତି ଶିକ୍ଷକ ଉଚ୍ଛେଦ, ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଆଇନ ଲାଗୁ ଆଦି ଦାବିଗୁଡ଼ିକୁ ସଂଘ ପକ୍ଷରୁ ସରକାରଙ୍କଠାରେ ବାରମ୍ବାର ଉପସ୍ଥାପନ କରାଯାଇଥିବା ବେଳେ ଏହାକୁ ପୂରଣ କରାଯାଇନାହିଁ।
ମୁଁ ସୀତାକାନ୍ତ ସାମଲ, ପ୍ରାଥମିକ ଶିକ୍ଷକ, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ କହିବେ ବର୍ତ୍ତମାନ ଯେଉଁ
ଅତି ସମ୍ବେଦନଶୀଳତା ସହିତ 2022 ମସିହା ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଧର୍ମଘଟ କରି ସରକାର ଆମକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଯେତେବେଳେ ପ୍ରତାରିତ କଲେ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଆଜି ଶିକ୍ଷକମାନେ ଏକଜୁଟ ହୋଇ ଓଡ଼ିଶାର ସମସ୍ତ ବ୍ଲକ ବିଓ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଯେ ତିନି ଦଫା ଯେଉଁ ଦାବି ଆମର ରହିଛି, ତାକୁ କିଭଳି ଭାବରେ ପୂରଣ କରାଯିବ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ସରକାର ଗ୍ରାମାଞ୍ଚଳକୁ ଭାଗବତ କିମ୍ବା ଜଗନ୍ନାଥ ସଂସ୍କୃତିକୁ ଉଦ୍ଧାର କରିବା ପାଇଁ 50 ଲକ୍ଷ ଟଙ୍କା ଲେଖା ଦେଉଛନ୍ତି, ସେଠି ସେଇ ଗୁରୁମାନଙ୍କର ପୂଜାକୁ ବ୍ୟାଘାତ କରି ଆଜି ପ୍ରାଇମେରୀ ଶିକ୍ଷାକୁ ଧ୍ୱଂସ କରିବାକୁ ସରକାର ଚିନ୍ତିତ ଏବଂ ଶିକ୍ଷକ ଜାତିକୁ ମଧ୍ୟ ବାରମ୍ବାର ନିର୍ଯାତିତ କରିଛନ୍ତି। ତେଣୁ ଆମେ ଚିନ୍ତା କରୁଛୁ, ଏହି ଶାନ୍ତିପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କର କିଭଳି ଭାବରେ ନ୍ୟାଯ୍ୟ ଦାବି ପୂରଣ ହେବ, ଶିକ୍ଷକ ଗୋଟିଏ ରାଷ୍ଟ୍ରୀୟ ସମ୍ମାନ ପାଇବ, ଯାହା ମାନ୍ୟବର ରାଷ୍ଟ୍ରପତିଙ୍କର ଭାଷା ଥିଲା ଯେ ଆମେ ଆମ ଗାଁରେ ଶିକ୍ଷକ, ଡାକ୍ତର ଏବଂ ଓକିଲକୁ ଭଗବାନ ମାନୁ। ଏହି ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ଦରକାର, ଓଡ଼ିଶା ଶାସନ ପାଖରେ ପହଞ୍ଚିବା ଦରକାର ଯେ ଶିକ୍ଷକମାନେ ଯେଉଁ ଅବହେଳିତ ହୋଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିଭଳି ଭାବରେ ଏଠି ଗୁଣାତ୍ମକ ଶିକ୍ଷା ବିକାଶ କରିବ ଏବଂ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମଗ୍ର ପୃଥିବୀକୁ ଛୁଇଁବ। ଏହି ପ୍ରକାର ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକ କିଭଳି ତିଆରି ହେବେ, ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯିବ, ତାହା ହିଁ ଆମର ମୁଖ୍ୟ ଦାବି।
ମୁଁ ଶାନ୍ତନୁ କୁମାର କର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରାଯାଇଛି। ଯେଉଁ ତିନୋଟି ଦାବି ଆମର ସଭାପତି କହିଲେ, ସେ ଦାବି ଉପରେ ଟାଳଟୁଳ ନୀତି ସରକାର ଅବଲମ୍ବନ କରୁଛନ୍ତି। କେବେ ବି ଶିକ୍ଷକମାନଙ୍କର ଦାବିକୁ ସେ ପୂରଣ କରିବା ପାଇଁ ରାଜି ନୁହନ୍ତି। ସେଥିପାଇଁ ଶିକ୍ଷକମାନେ ବାଧ୍ୟ ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ନେଇଛନ୍ତି। ଆସନ୍ତାକାଲି ଆମର ଏଇ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ ଚିଠିଟି ଦିଆଯାଇଛି, ଆସନ୍ତାକାଲି ଠାରୁ ଆମର ସମସ୍ତ ଶିକ୍ଷକ ସମୂହ ଛୁଟି ନେଇ ବିଓ ଅଫିସ ସାମ୍ନାରେ ତାଙ୍କର ଧାରଣାରେ ବସିବେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ସରକାର ଆପଣଙ୍କ ଦାନ କରିବେ ବୋଲି ଆପଣ ଭାବୁଛନ୍ତି?
ବାରମ୍ବାର ସରକାର ଶିକ୍ଷକ ଫେଡେରେସନକୁ ଡାକୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଥିରେ ଆମର ଶିକ୍ଷକ ଫେଡେରେସନ ବା ଶିକ୍ଷକମାନେ ସନ୍ତୁଷ୍ଟ ନୁହନ୍ତି। ଯେତେବେଳେ ପର୍ଯ୍ୟନ୍ତ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଦାବି ଆମର ଏଇଭଳି ଆନ୍ଦୋଳନ ଦାବି ପୂରଣ ପର୍ଯ୍ୟନ୍ତ ଚାଲୁ ରହିବ।
ମୁଁ ଶାରଦା ପ୍ରସନ୍ନ ଆଚାର୍ଯ୍ୟ, ସଭାପତି, ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ନିଶ୍ଚିନ୍ତକୋଇଲି। ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ଏ ଯେଉଁ ପ୍ରତିବାଦ ସଭାଟି ଆୟୋଜନ ହେଇଛି, ଆପଣମାନେ ଜାଣିଥିବେ, ଆମର ଶିକ୍ଷକ ସଂଘ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରି ମଧ୍ୟ ଆମେ ବିଫଳ ହେଲୁ। ତେଣୁ ଆମେ ତାଙ୍କୁ ଆଗରୁ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଆଗରୁ ଅବଗତ ଏ ବାବଦରେ କରାଇଥିଲୁ। କିନ୍ତୁ କାଳକ୍ଷେପଣ ନୀତି ଅବଲମ୍ବନ କରି ସମୟ ଗଡ଼େଇ ଚାଲୁଥିବାରୁ ବାଧ୍ୟ ହୋଇ ଆମର ଶିକ୍ଷକ ଭାଇ ଭଉଣୀମାନେ ତିନି ଦଫା କାର୍ଯ୍ୟକ୍ରମରେ ଏଠି ଆସିକି ଏକତ୍ରିତ ହୋଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ଯେଉଁ ତିନୋଟି ଦାବି ରହିଛି, ପ୍ରଥମ କଥା ହେଉଛି ଯେ ଆମର ଯେଉଁ 6 ବର୍ଷ ଯେଉଁ ପିଲାମାନେ ଆମର କାମ କରିଛନ୍ତି, ଅନ୍ୟ ସବୁ ଡିପାର୍ଟମେଣ୍ଟର ସେ ସବୁ ବାବଦରେ ଆଲୋଚନା ହେଇ ସିଦ୍ଧାନ୍ତ ନିଆହେଇଥିଲେ ମଧ୍ୟ ଆମ ପିଲାମାନେ, ଆମର ଯେଉଁ NPS ଶିକ୍ଷକମାନେ ଏପର୍ଯ୍ୟନ୍ତ ସେହି ଅବସ୍ଥାରେ ଅଛନ୍ତି। ଆମେ ସରକାରଙ୍କ ନିକଟରେ ଦାବି କରିଛୁ, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ସେ 6 ବର୍ଷକୁ ତାଙ୍କ ମୂଳ ଚାକିରିରେ ଗଣନା କରାଯାଉ, ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ ଏବଂ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଆଉ NPS system ଉଠାଯାଇ OPS system ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ।
ବର୍ତ୍ତମାନ ଆପଣ ଧାରଣାରେ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଶିକ୍ଷକ ହେଉଛନ୍ତି ଅତି ମାନେ ନିରୀହ ନରମ ଜାତି। ସେମାନେ କେବେ ବି ରାଜରାସ୍ତା ଉପରକୁ ନିଜ ଇଚ୍ଛାରେ ଆସିବା ପାଇଁ ଚେଷ୍ଟା କରନ୍ତି ନାହିଁ। ମାତ୍ର ଯେତେବେଳେ ଆମମାନଙ୍କର ଉପରେ ଅତ୍ୟାଚାର ପ୍ରବଳ ହେଲା ଏବଂ ଆମେମାନେ ସବୁ କାମରେ ସଂଶ୍ଳିଷ୍ଟ ଥାଇ ମଧ୍ୟ ଯେତେବେଳେ ସରକାର ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ, ସେତେବେଳେ ବାଧ୍ୟ ହୋଇ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଲେ।
ସରକାର ଶିକ୍ଷକମାନଙ୍କ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଚାଲିବ ବୋଲି ସଂଘ ପ୍ରକାଶ କରିଛି। ଯଦି ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉକ୍ତ ଦାବି ପ୍ରତି ଧ୍ୟାନ ନ ଦିଅନ୍ତି କିମ୍ବା ଶିକ୍ଷକ ସଂଘ ଧାରଣାରୁ ନିବୃତ୍ତ ନ ହୁଅନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।